ମମିତା ମାମଲାରେ ବିଜେପି ନେତା ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କର ବଡ଼ ବୟାନ। କହିଲେ, ମାମଲାରେ ବ୍ରାଞ୍ଚର ଡିଆଇଜି ବିବୃତ୍ତି ଦେବା ପାଇଁ ଯୋଗ୍ୟ ନୁହନ୍ତି। କେସ୍କୁ ଦୁର୍ବଳ କରିବା ପାଇଁ ପୋଲିସକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଦୁଇ ଜିଲ୍ଲା ମଧ୍ୟରେ ଘଟଣା ଘଟିଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଉଚିତ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀରେ ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ। ସୁପ୍ରିମକୋର୍ଟରେ ପ୍ରସ୍ତାବ ଦେଇ ତାଲାବନ୍ଦ ପାଇଁ ପ୍ରସ୍ତୁତ ଥିବା ଜଣାଇଲେ ଦିଲ୍ଲୀ ସରକାର। 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କେନ୍ଦ୍ର ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ। ୱାର୍କ ଫ୍ରମ୍ ହୋମ୍ ଲାଗୁ କହିଲେ କୋର୍ଟ। ଝାରସୁଗୁଡ଼ା ବିଏସ୍କେୱାଇ କାର୍ଡ ବଣ୍ଟନ ବେଳେ ହୀରାକୁଦ ବିସ୍ଥାପିତଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2000 ବିସ୍ଥାପିତଙ୍କର ପରିବାରକୁ ଘରଡିହ ଜମି ଯୋଗାଇ ଦେବେ ସରକାର। ସେପଟେ ଝାରସୁଗୁଡ଼ା ମଞ୍ଚରେ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ଟାଉନ ଟାଇଗର ନାଁରେ ପଦାକୁ ଆସିଲା କେବିଏନ୍ ଗ୍ୟାଙ୍ଗର ନୂଆ ଗ୍ରୁପ। ଦାଦାବତୀ ଏବଂ ପତିଆରା ଜାହିର ଗ୍ୟାଙ୍ଗର ମୁଖ୍ୟ ଲକ୍ଷ୍ୟ ଥିବା କହିଲେ ଭୁବନେଶ୍ୱର ଡିସିପି। ଗ୍ରୁପର 29 ଜଣଙ୍କ ନାଁରେ ମାମଲା। ସେପଟେ ରିମାଣ୍ଡ ସରିବା ପରେ କେବିଏନ୍ ଗ୍ରୁପର 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବ ଦେଶ। ଜୟନ୍ତୀ ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। 25 ଫୁଟର ପ୍ରତିମୂର୍ତ୍ତି ଅନାବରଣ ସହ ମ୍ୟୁଜିୟମ ଉଦ୍ଘାଟନ। ଲଘୁଚାପ ପ୍ରଭାବରେ 18, 19ରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି 9 ଜିଲ୍ଲାରେ ଲାଗି ରହିଛି ବର୍ଷା। ଖରାପ ପାଗ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ଭୁବନେଶ୍ୱର ସମେତ 6 ସହରରେ ସକାଳୁ ଦେଖିବାକୁ ମିଳିଲା ଘନ କୁହୁଡ଼ିର ଆସ୍ତରଣ। ବଲିଉଡ୍ ଫିଲ୍ମ ପୃଥ୍ୱୀରାଜ ଟିଜରକୁ ରିଲିଜ। ଲିଡ୍ରେ ଅକ୍ଷୟ କୁମାର, ସଞ୍ଜୟ ଦତ୍ତ ଏବଂ ସୋନୁ ସୁଦ। ଡେବ୍ୟୁ କରିବେ 2017ର ବିଶ୍ୱ ସୁନ୍ଦରୀ ମାନୁଷୀ ଛିଲ୍ଲର। 2022 ଜାନୁଆରୀରେ ରିଲିଜ ହେବ ଫିଲ୍ମ।